ପୁରୀ ବଡ଼ଦାଣ୍ଡରୁ ଉଦ୍ଧାର ହୋଇଥିବା ଶ୍ରୀଜିତ ପାଢ଼ୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଘଟୁଛି ଉନ୍ନତି। କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗରେ ଚାଲିଛି ତାଙ୍କର ଚିକିତ୍ସା। ସେଠାକୁ ଯାଇ ତାଙ୍କୁ ଭେଟିଛନ୍ତି ଶ୍ରୀଜିତଙ୍କ କଲେଜ ବେଳର କିଛି ସାଙ୍ଗ। ସାଙ୍ଗମାନଙ୍କ ସହିତ ବସି କଥାବାର୍ତ୍ତା ହେବା ସହିତ ସେ ବିସ୍କୁଟ ଖାଇଥିଲେ। ସବୁ ସାଙ୍ଗକୁ ଚିହ୍ନିବା ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ପୂର୍ବ ଅପେକ୍ଷା ତାଙ୍କର ହାବଭାବରେ ଅନେକ ପରିବର୍ତ୍ତନ ଘଟିଛି। ଠିକ୍ରେ ଖାଦ୍ୟ ଗ୍ରହଣ କରିବା ସହିତ ନିତ୍ୟକର୍ମ କରୁଛନ୍ତି ଶ୍ରୀଜିତ। ଚିକିତ୍ସାରେ ଡାକ୍ତରଙ୍କୁ ସେ ସହଯୋଗ ମଧ୍ୟ କରୁଛନ୍ତି। ଚିକିତ୍ସା ଆରମ୍ଭ ହେବା ପରଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଥିବାରୁ ଖୁବ୍ ଶୀଘ୍ର ସେ ଭଲ ହୋଇଯିବେ ବୋଲି ଡାକ୍ତର କହିଛନ୍ତି। ସପ୍ତାହରୁ 2 ସପ୍ତାହ ମଧ୍ୟରେ ସେ ଘରକୁ ଫେରିଯିବେ ବୋଲି ସୂଚନା ଦେଇଥିଲେ ଡାକ୍ତର। ରେଭେନ୍ସାର ମେଧାବୀ ଛାତ୍ର ଥିଲେ ଶ୍ରୀଜିତ ପାଢ଼ୀ। ଓଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ଲିଖିତ ପରୀକ୍ଷା ପାସ୍ କରି ଇଣ୍ଟରଭ୍ୟୁରେ ବିଫଳ ହେବାରୁ ମାନସିକ ଅବସାଦଗ୍ରସ୍ତ ହୋଇ ପୁରୀ ବଡ଼ଦାଣ୍ଡରେ ବୁଲୁଥିଲେ। ହେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଉଚ୍ଚ ପଦପଦବୀରେ ଥିବା ତାଙ୍କର କିଛି ବନ୍ଧୁ ତାଙ୍କ ସମ୍ପର୍କରେ ଖବର ପାଇ ଉଦ୍ଧାର କରିବା ପରେ ଶ୍ରୀଜିତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ପୁରୀ ବଡ଼ଦାଣ୍ଡରୁ ଉଦ୍ଧାର ହୋଇଥିବା ଶ୍ରୀଜିତ ପାଢ଼ୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଘଟୁଛି ଉନ୍ନତି। କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗରେ ଚାଲିଛି ତାଙ୍କର ଚିକିତ୍ସା। ସେଠାକୁ ଯାଇ ତାଙ୍କୁ ଭେଟିଛନ୍ତି ଶ୍ରୀଜିତଙ୍କ କଲେଜ ବେଳର କିଛି ସାଙ୍ଗ। ସାଙ୍ଗମାନଙ୍କ ସହିତ ବସି କଥାବାର୍ତ୍ତା ହେବା ସହିତ ସେ ବିସ୍କୁଟ ଖାଇଥିଲେ। ସବୁ ସାଙ୍ଗକୁ ଚିହ୍ନିବା ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ପୂର୍ବ ଅପେକ୍ଷା ତାଙ୍କର ହାବଭାବରେ ଅନେକ ପରିବର୍ତ୍ତନ ଘଟିଛି। ଠିକ୍ରେ ଖାଦ୍ୟ ଗ୍ରହଣ କରିବା ସହିତ ନିତ୍ୟକର୍ମ କରୁଛନ୍ତି ଶ୍ରୀଜିତ। ଚିକିତ୍ସାରେ ଡାକ୍ତରଙ୍କୁ ସେ ସହଯୋଗ ମଧ୍ୟ କରୁଛନ୍ତି। ଚିକିତ୍ସା ଆରମ୍ଭ ହେବା ପରଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଥିବାରୁ ଖୁବ୍ ଶୀଘ୍ର ସେ ଭଲ ହୋଇଯିବେ ବୋଲି ଡାକ୍ତର କହିଛନ୍ତି। ସପ୍ତାହରୁ 2 ସପ୍ତାହ ମଧ୍ୟରେ ସେ ଘରକୁ ଫେରିଯିବେ ବୋଲି ସୂଚନା ଦେଇଥିଲେ ଡାକ୍ତର। ରେଭେନ୍ସାର ମେଧାବୀ ଛାତ୍ର ଥିଲେ ଶ୍ରୀଜିତ ପାଢ଼ୀ। ଓଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ଲିଖିତ ପରୀକ୍ଷା ପାସ୍ କରି ଇଣ୍ଟରଭ୍ୟୁରେ ବିଫଳ ହେବାରୁ ମାନସିକ ଅବସାଦଗ୍ରସ୍ତ ହୋଇ ପୁରୀ ବଡ଼ଦାଣ୍ଡରେ ବୁଲୁଥିଲେ। ହେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଉଚ୍ଚ ପଦପଦବୀରେ ଥିବା ତାଙ୍କର କିଛି ବନ୍ଧୁ ତାଙ୍କ ସମ୍ପର୍କରେ ଖବର ପାଇ ଉଦ୍ଧାର କରିବା ପରେ ଶ୍ରୀଜିତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ।